ପରିବାରର ଆର୍ଥିକ ସ୍ଥିତି ଭଲ ନୁହେଁ। ଅଭାବ ଅନଟନକୁ ଦେଖି ଝିଅ ପଦାକୁ ଗୋଡ଼ କାଢ଼ିଥିଲା। ଦି ପଇସା ରୋଜଗାର ଆଶାରେ ତାମିଲନାଡୁ ଯାଇଥିଲା ଖୁଣ୍ଟା କୁସୁମଘାଟି ଗାଁର ଭ୍ରମରବର ବାରିକଙ୍କର ବଡ଼ ଝିଅ ମମତା। ହେଲେ ଏବେ ସେଠାରେ ମମତା ଜୀବନ ମରଣ ସହିତ ଲଢ଼ୁଛନ୍ତି। ଝିଅକୁ ଭଲ କରିଦେବାକୁ ଆକୁଳ ନିବେଦନ କରିଛନ୍ତି ବାପା ମା।
ଝିଅକୁ ଆମେ ସ୍ୱପ୍ନ ଦେଖିଥିଲେ, ଗରିବ ଘର ଛୁଆ ଯାଇଛି, କାମ ଦାମ କରି ଆଣିଲେ, ପଇସା ପତ୍ର ଆଣିଲେ ଆମେ ବାହାଘର ବୋଲି କରିଦେବା ବୋଲି। ଝିଅ ବଡ଼ ହେଇଗଲା, ପଇସା ପତ୍ର ନାହିଁ ବୋଲି ସେ ବାହାରକୁ ପାଠ କାମ କରତେ ଗଲା। ପଇସା ପତ୍ର ଆଣିଲେ ଆମେ ବାହାଘର ଗୋଟେ କରିଦେଇଥାନ୍ତେ।
ଗରିବ ପରିବାର, ତେଣୁ ପରିବାର ପ୍ରତିପୋଷଣ ଆଶାରେ ରାଜ୍ୟ ବାହାରକୁ ଯାଇଥିଲେ ଖୁଣ୍ଟା କୁସୁମଘାଟି ଗାଁର ମମତା ବାରିକ। ତାମିଲନାଡୁର ଏକ ଘରୋଇ ସିଲେଇ କମ୍ପାନୀରେ କାମ କରୁଥିଲେ ସେ। ତେବେ ଫେବୃଆରୀ 17ରେ ମମତା ରହୁଥିବା ଦୁଇ ମହଲା କୋଠାର ଛାତରୁ ତଳକୁ ଖସି ପଡ଼ିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଗୋଡ଼ ଏବଂ ହାତ ଭାଙ୍ଗିଯାଇଛି। କମ୍ପାନୀ ପକ୍ଷରୁ ଏକ ଘରୋଇ ଡାକ୍ତରଖାନାରେ ମମତାଙ୍କ ଚିକିତ୍ସା କରାଯାଇଥିଲା। ଏହାପରେ ମମତା କୋଏମ୍ବାଟୁରର ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ହେଲେ ସେଠାରେ ତାଙ୍କ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମମତା। ଏପଟେ ଝିଅର ଫଟୋକୁ ଧରି କାନ୍ଦି କାନ୍ଦି ଗଡ଼ିଯାଉଛନ୍ତି ପରିବାର ଲୋକେ।
ସେନ୍ସ ଆସିବାରୁ କ'ଣ ହେଲା, ଆଉ ତା କଥା ବି କିଛି କହିପାରୁନି, ତାର କଥା ବି କହିପାରୁନି କି ଚାଲିପାରୁନି କି ବସିପାରୁନି। ମୁଁ ଓଡ଼ିଶା ସରକାର କହୁଛି, ମୋର ପ୍ରାଇଭେଟ୍ ଡାକ୍ତର ପ୍ରାଇଭେଟ୍ ମେଡ଼ିକାଲକୁ ଆଣିବାକୁ ଦରକାର। ମୁଁ ଏତିକିଟା ଅନୁମତି କରୁଛି ଓଡ଼ିଶାକୁ।
ଝିଅ ଏଇନା ମରଣ ସହିତ ଲଢ଼େଇ ଲାଗୁଛି। ଝିଅର କିଛି ମାନେ ଭଲ ଜିନିଷ ଦେଖାଯାଇନି। ଗଭର୍ଣ୍ଣମେଣ୍ଟ ସରକାରକୁ ନିବେଦନ କରୁଛି, ଛୁଆ ଯେମିତି ସୁରକ୍ଷା ପାଉ ଆଉ ଓଡ଼ିଶାଙ୍କୁ ନେଇ ଆସନ୍ତୁ ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଟିକେ ଟ୍ରିଟମେଣ୍ଟ କରନ୍ତୁ। ମୋର ଏତିକି ନିବେଦନ।
ଆମ ପାଖରେ ତ ପଇସା ପତ୍ର ନାହିଁ, ତେଣୁକରି ଆମେ ଯାହା ଇଏ ହେଇକି ରହିଛୁ। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯେମିତି ଆମ ଛୁଆକୁ ଓଡ଼ିଶା ନେଇ ଆସୁନ ଆଉ କିଛି ସହାୟତା ମିଳୁ, ଛୁଆର ଯେମିତି ଟ୍ରିଟମେଣ୍ଟ ଭଲରେ କରିକି ପଠାଉ।
ପରିବାର କହିଲେ ବାପା, ମା, ଦୁଇ ଝିଅ ଏବଂ ଗୋଟିଏ ପୁଅ। ବଡ଼ ଝିଅ ହୋଇଥିବାରୁ ଘରର ଦାୟିତ୍ୱ ମୁଣ୍ଡକୁ ନେଇ ରୋଜଗାର ଆଶାରେ ପଦାକୁ ଗୋଡ଼ କାଢ଼ିଥିଲେ। ହେଲେ ବିଧିର ବିଧାନ ଦେଖନ୍ତୁ, ମମତାଙ୍କ ଚିକିତ୍ସାରେ ସହାୟତା ସହ ତାଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗ୍ରାମବାସୀ ହିସାବରେ ଆମେ ଦାବି କରୁଛୁ, ତାଙ୍କ ଝିଅକୁ ଭଲ ଟ୍ରିଟମେଣ୍ଟ କରାଯାଉ ଆଉ ତାକୁ ସରକାରଙ୍କ ତରଫରୁ ଯେତିକି ସବୁ ପାଣ୍ଠି ଅଛି ସେ ଦିଗରେ ସାହାଯ୍ୟ କଲେ ତ ତାଙ୍କ ଝିଅଟା ଭଲ ଚିକିତ୍ସା ହେଇପାରିବ।
କୌଣସି ବଦାନ୍ୟ ବ୍ୟକ୍ତି ମମତାଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ସେ ଶୀଘ୍ର ସୁସ୍ଥ ହୋଇପାରନ୍ତେ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।